ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଆରମ୍ଭ ହୋଇଛି ଶୀତ ଲହରୀ। କୁହୁଡ଼ିର ଧଳା ଚାଦର ତଳେ ସକାଳୁ ଲୁଚିଛି କଣ୍ଟାମାଳ। ସକାଳୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବା ସହ ପାଖାପାଖି 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହିଁ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି କଣ୍ଟାମାଳରୁ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ବିଳମ୍ବରେ ହେଲେ ମଧ୍ୟ ବୌଦ୍ଧ ଜିଲ୍ଲାକୁ ଶୀତ ଛୁଇଁଛି ଏବଂ ଗତ 3-4 ଦିନ ହେଲା ବୌଦ୍ଧ ଜିଲ୍ଲାରେ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି। ବିଶେଷ କରି କଣ୍ଟାମାଳ ଅଞ୍ଚଳରେ ଶୀତ ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଝିଅ, କହିବେ କେତେ ଦିନ ହେଲା ଏମିତି ଶୀତ ହେଉଛି, ଶୀତ ଯୋଗୁଁ କେମିତି ଅସ୍ତବ୍ୟସ୍ତ ହେଉଛି ଜନଜୀବନ?
ଆମେ ଏବେ କମ୍ପ୍ୟୁଟର କ୍ଲାସ୍ ଆସୁଛୁ। ସକାଳୁ ସକାଳୁ ବହୁତ ଶୀତ ହେଉଛି, ଆମକୁ ଆସିବାରେ ବହୁତ କଷ୍ଟ ହେଉଛି। ସ୍ୱେଟର ପିନ୍ଧିଲେ ମଧ୍ୟ ବହୁତ ଶୀତ କରୁଛି। 3-4 ଦିନ ହେଲାଣି ବହୁତ ଶୀତ ଲାଗୁଛି, ବହୁତ ଥଣ୍ଡା ପଡ଼ୁଛି, ରାତିରେ ମଧ୍ୟ ବହୁତ ଥଣ୍ଡା ପଡ଼ୁଛି, ଆସିବାରେ ବହୁତ ମାନେ କଷ୍ଟ ହେଉଛି। ଆଉ ଏଇଟା 3-4 ଦିନ ହେଲା ଲାଗିଛି ମନେ।
ଯାହା କହୁଥିଲେ, ସାଧାରଣ ଯେଉଁମାନେ ଛାତ୍ରଛାତ୍ରୀ ମଧ୍ୟ ଯେଉଁ ପାଠ ପଢ଼ିଯିବା କଥା, ପାଠ ପଢ଼ିବା ଯିବାରେ ମଧ୍ୟ ଅସୁବିଧା ହେଉଛି ଏବଂ ଶୀତ ଗୋଟେ ପ୍ରକାର ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ଶୀତ ସହିତ ଯେଉଁ ଘନ କୁହୁଡ଼ି ହୋଇଛି, ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ମଧ୍ୟ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ହେଉଛି ଏବଂ ସକାଳ 9ଟା ପର୍ଯ୍ୟନ୍ତ ଯେହେତୁ କୁହୁଡ଼ି ଲାଗି ରହୁଛି, ଗୋଟେ ପ୍ରକାର ଗାଡ଼ି ମଟର ଲାଇଟ୍ ଜାଲି ଯିବାକୁ ପଡ଼ୁଛି। ତ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି କେତେ ଦିନ ହେଲା ଶୀତ ଏମିତି ହେଉଛି? ଏ ବର୍ଷ ଶୀତ ବିଳମ୍ବରେ ହେଲେ ମଧ୍ୟ କେମିତି ଆସିଛି ଜିଲ୍ଲାକୁ?
ହଁ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ବର୍ତ୍ତମାନ ଶୀତର ଏବଂ ଘନ କୁହୁଡ଼ିର ବହୁତ ପ୍ରଭାବ ପଡ଼ିଛି। ବିଳମ୍ବରେ ହେଲେ ମଧ୍ୟ ଶୀତ ବର୍ତ୍ତମାନ ଆମ ବୌଦ୍ଧ ଜିଲ୍ଲାକୁ ଛୁଇଁଛି। ପ୍ରାୟ 4-5 ଦିନ ହେବ ପ୍ରବଳ କୁହୁଡ଼ି ହେଉଛି, ସକାଳୁ ଚାଲିବା ମୁସ୍କିଲ ହେଇଯାଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ ଜନଶୂନ୍ୟ ରହୁଛି ଏବଂ ଯେଉଁ ଯେତେ ପ୍ରକାର କୁହୁଡ଼ି ହେଉଛି, ଦୁର୍ଘଟଣାର ବହୁତ ସମ୍ଭାବନା ରହିଛି। ଯାହାହେଲେ ବି ଶୀତର ଅଲଗା ମଜା ବର୍ତ୍ତମାନ ନେବାକୁ ପଡ଼ୁଛି।
ବହୁତ ଶୀତ ହେଲାଣି ଆଜ୍ଞା। ମୋର ବୟସ ହେଉଛି 67। ଶୀତରେ ମୁଁ ଥରି ଯାଉଛି ଆଜ୍ଞା, ପ୍ରବଳ ଶୀତ ହେଲାଣି।
କେମିତି ରାତିରେ କେମିତି ଅସୁବିଧା ହେଉଛି ଆଜ୍ଞା?
ରାତିରେ ବି ବହୁତ ଅସୁବିଧା ହେଉଛି ଆଜ୍ଞା।
ଯାହା କହୁଥିଲେ, ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଯିଏକି ଶୀତରେ ମଧ୍ୟ ସେ ଶୀତକୁ ଅନୁଭବ କରିପାରୁଛନ୍ତି। ଯେହେତୁ ଶୀତ ହେଉଛି ଘନ ଏବଂ ପ୍ରଚଣ୍ଡ ମାତ୍ରାରେ ଶୀତ ହେଉଛି, ଶୀତ ଗୋଟେ ପ୍ରକାର ସମସ୍ତ ବର୍ଗର ଲୋକଙ୍କୁ ଗୋଟେ ପ୍ରକାର ପ୍ରଭାବିତ କରିଛି। ଆମ ସହିତ ଆଉ ଜଣେ ଅଛନ୍ତି, କହିବେ ଭାଇ, କେମିତି ଶୀତ ହେଉଛି ଟିକେ କହିଲ?
ସାର୍, ଶୀତ ତ ବହୁତ ହେଉଛି, ବାକି ଆସିବା ଯିବା ବେଲେ ଗାଡ଼ିରେ ଟିକେ ବୋଲେ ପ୍ରୋବ୍ଲେମ୍ ହେଉଛି ଆଉ।
କୁହୁଡ଼ି ଯୋଗୁଁ ଗାଡ଼ି ମଟର ଦୁର୍ଘଟଣା ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ଯେଉଁମାନେ ବି ଯାଉଛନ୍ତି, ସତର୍କତା ସହିତ ଯାଉଛନ୍ତି ଏବଂ ଲାଇଟ୍ ଜାଳି ଯାଉଛନ୍ତି ଏବଂ ଶୀତ ଗୋଟେ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ମେଡ଼ିକାଲ ଛକରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।